ଆଉ ବଢ଼ିବନି ମନ୍ତ୍ରୀ ବିଧାୟକଙ୍କ ଦରମା। ଆଗରୁ ଯେତିକି ପାଉଥିଲେ, ସେତିକିରେ ରହିଲା ଦରମା। ସବୁଆଡୁ ଦରମା ବୃଦ୍ଧିକୁ ନେଇ ପ୍ରତିବାଦ ହେବା ପରେ ବିଧାୟକ ଦରମା ବୃଦ୍ଧି ବିଲ୍ 2025କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ବିଧାନସଭାରେ ନୋଟିସ ମାଧ୍ୟମରେ ସମସ୍ତ ବିଧାୟକଙ୍କୁ ଅବଗତ କରାଇଛନ୍ତି ବିଧାନସଭା ସଚିବ। ଗତବର୍ଷ ଡିସେମ୍ବର 9ରେ ମନ୍ତ୍ରୀ ବିଧାୟକଙ୍କ ଦରମା ତିନିଗୁଣା ବଢ଼ାଇଥିଲେ ସରକାର। ଏପରିକି ପୂର୍ବତନ ବିଧାୟକଙ୍କ ପେନ୍ସନ ମଧ୍ୟ ବୃଦ୍ଧି କରାଯାଇଥିଲା, ଯାହାକୁ ନେଇ ବିଧାନସଭାରେ ସବୁ ଦଳର ବିଧାୟକ ସମର୍ଥନ ଜଣାଇଥିଲେ। ପରେ ପୁଣି ବିଭିନ୍ନ ଆଡୁ ସମାଲୋଚନାର ଶିକାର ହେବା ପରେ ଏହାର ପୁନର୍ବିଚାର କରାଯାଇ କମିଟି ପଦକ୍ଷେପ ନେବ ବୋଲି କହିଛନ୍ତି ଉଦଳା ବିଧାୟକ ଭାସ୍କର ମଢ଼େଇ।
ଦେଖନ୍ତୁ, ଦରମା ତ ବଢ଼ିଥିଲା। ସାଧାରଣ ଲୋକଙ୍କ ସମାଲୋଚନା କାରଣରୁ ସରକାର ତାକୁ ବ୍ରେକ୍ କରିଥିଲେ। ଆଜି ମଧ୍ୟ ପ୍ରତ୍ୟାହାର କରିବା ପାଇଁ ନୋଟିସ୍ ମଧ୍ୟ ହେଇଛି।
ସାର୍, ପୁନଃ କମିଟିକୁ ପୁଣି ଥରେ ଯିବ?
ସେ କଥା ମୁଁ କହିପାରିବି ନାହିଁ। ସରକାର ଯୋଉଟା ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ପୁନର୍ବାର ବିଚାର କରିବେ କି କ'ଣ କରିବେ, ତାଙ୍କ ସରକାରଙ୍କ ଉପରେ ନିର୍ଭର କରୁଛି। ଆଉ ସରକାର ଯେତେବେଳେ ନିର୍ଦ୍ଦେଶ ଦେବେ, ସେ କଥାଟି ହେବ। ବର୍ତ୍ତମାନ ସ୍ଥଗିତ ରହିଲା।
ଆପଣମାନଙ୍କ ବି ଆବଶ୍ୟକତା ଥିଲା ନା ନହେଲେ?
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଆବଶ୍ୟକତା ଥିଲା।
ଜାଣନ୍ତୁ ବିଧାୟକଙ୍କ ଦରମା ଅଛି କେତେ, ହୋଇଥାନ୍ତା କେତେ। ଏବେ ମୁଖ୍ୟମନ୍ତ୍ରୀଙ୍କ ଦରମା 98,000 ଅଛି, ଏହା ବଢ଼ି ହୋଇଥାନ୍ତା 3,74,000। ସେହିପରି ବିଧାୟକଙ୍କ ଦରମା 1,11,000 ଅଛି, ହୁଅନ୍ତା 3,45,000 ଟଙ୍କା। ଏପରିକି ପୂର୍ବତନ ବିଧାୟକଙ୍କ ପେନ୍ସନ 30,000ରୁ 80,000କୁ ବଢ଼ିଥାନ୍ତା। ଏହାସହ ମେଡିକାଲ ଭତ୍ତା ବାବଦକୁ 25,000 ଦିଆଯିବାକୁ ବିଲ୍ରେ ଉଲ୍ଲେଖ ଥିଲା। ସବୁଠାରୁ ବଡ଼ କଥା ହେଲା, ଜଣେ ବିଧାୟକଙ୍କ ବହିପତ୍ର ପାଇଁ 10,000 ଓ ଟେଲିଫୋନ୍ ଖର୍ଚ୍ଚ ବାବଦକୁ 15,000 ଟଙ୍କାର ଭତ୍ତା ଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା। ଏହାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କଲେ। ସେପଟେ ବିଜେପିର ସବୁ ବିଧାୟକ ଦରମା ନ ବଢ଼ିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ ଦେଲେ, ଯାହାଫଳରେ ଆଜି ବିଧାନସଭାରେ ଦରମା ବୃଦ୍ଧି ବିଲ୍କୁ ପ୍ରତ୍ୟାହାର ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି।
ବିଧାୟକମାନଙ୍କର ଯେଉଁ 98,000 ଟଙ୍କା ଗସ୍ତ ଖର୍ଚ୍ଚ ଠାରୁ ଆରମ୍ଭ କରି ତମ ଖବରକାଗଜ, ଇଲେକ୍ଟ୍ରିକ୍ ବିଲ୍ ସବୁ ମିଶିକିରି ଯେଉଁ 98,000 ଟଙ୍କା, ସେ ବହୁତ କମ୍ ହେଉଛି ଯଦି ହିସାବ କରାଯିବ। ଗୋଟେ ବିଧାୟକର କ'ଣ ଖର୍ଚ୍ଚ ଅଛି? ଯେ ଏରିଆରେ ପ୍ରତ୍ୟେକ ଦିନ ବୁଲୁଛି, ତାର ତ ମାସକୁ ଲକ୍ଷେ ଟଙ୍କା ତେଲ ଡିଜେଲ ପଡ଼ିବ ଗାଡ଼ିରେ। କର୍ମଚାରୀଙ୍କ କଥା ହେଲା କଥା, ତାକୁ ବିଚାର କରିକି ଆକୁ ଆଉଥରେ କ'ଣ ଦେଖିବା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଯେଉଁ କମିଟି ହେଇଛି, କମିଟି ନିଶ୍ଚିତ ଭାବରେ ଏ ବାବଦରେ ଗୋଟେ ଆଲୋଚନା ନିଶ୍ଚିତ କରିବ, ମୋତେ ଯାହା ଲାଗୁଛି।
ଦରମା କଥାଟା କେବଳ ବିଧାୟକଙ୍କ କଥାକୁ ଗୁରୁତ୍ୱ ଦେଲେ ଚଳିବନି। ବିଭିନ୍ନ ସମୟରେ ରାଜରାସ୍ତାରେ ବହୁତ ଲୋକ ଆସିକି ବସୁଛନ୍ତି, ତାଙ୍କ କଥା ବି ସରକାର ବୁଝୁଛନ୍ତି। ଏଇଟା ମିଛ କି ଆଜ୍ଞା? ଘରେ ଯେତେବେଳେ ପିଲାଟି କାନ୍ଦିବ, ମା ତାକୁ ଖାଇବାକୁ ଦେବ। ତ ଯେତେବେଳେ ବିଧାୟକମାନଙ୍କର ସମସ୍ୟା ଉପସ୍ଥାପନ କରାଯାଇଥିଲା, ସେତେବେଳେ ସରକାର ତାକୁ ଗ୍ରହଣ କରିଥିଲେ। ପୁଣି କେଉଁ ପରିପ୍ରେକ୍ଷୀରେ ତାକୁ କାଟିଦେଲେ, ସେ ଉତ୍ତର ସରକାର ହିଁ ଦେଇପାରିବେ। ଦେଖନ୍ତୁ ଆଜ୍ଞା, ମୋତେ ନୁହେଁ, ମୁଁ ବିଧାୟକ, ତେଣୁ 147 ବିଧାୟକଙ୍କର ଆବଶ୍ୟକତା ଥିଲା ବୋଲି ସେ ଆଜି ଉପସ୍ଥାପନ କରିଥିଲେ। ଯେତେବେଳେ ଅନୁଭବ କଲେ ସରକାର, ନା ଏଇଟା ଗ୍ରହଣଯୋଗ୍ୟ ନୁହେଁ, ତ ସେ କାଟିଦେଲେ। ସେଥିରେ ଆମର ବି ଆମେ ତାକୁ ସ୍ୱାଗତ କରୁଛୁ।
2024 ଜୁନ୍ରୁ ପିଛିଲା ଭାବେ ଦରମା ବଢ଼ାଇବାକୁ ସର୍ବସମ୍ମତିରେ ବିଲ୍ ପାରିତ ହୋଇଥିଲା। ଏହାପରେ ସାରା ଦେଶରେ ବିଧାୟକ ଦରମାରେ ଓଡ଼ିଶା ଏକ ନମ୍ବର ହୋଇଗଲା ବୋଲି ଚର୍ଚ୍ଚା ହେଲା, ଯାହାକୁ ନେଇ ଉପୁଜିଥିଲା ବିବାଦ। ଏପ୍ରିଲ 4ରେ ଏହା ଉପରେ ପୁଣି ଥରେ ବିଚାର କରାଯାଇ କେତେ ପ୍ରତିଶତ ବଢ଼ିବ, ସରକାର ପୁନଃ ଘୋଷଣା କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।